ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଏକ ନୂତନ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ସ୍ପେଶିଆଲ ଭୋଜି ହେଉଛି, ଚିକେନ ଭୋଜି। ବେଶୀ କିଛି ରନ୍ଧାବଢ଼ା ହେବ ନାହିଁ, ଖାଲି ଚିକେନ ଆଉ ଭାତ ହେବ। ହଁ, ଆମର ଅତିଥି ବି ଆଜି ଆସିଛନ୍ତି। ଭାତ ରନ୍ଧା ସରିଲାଣି। ଏବେ ଚିକେନ ରନ୍ଧା ହେବ। ଚିକେନ ପାଇଁ ଏଟା ଚାଲିଛି ପିଆଜ କଟିଂ। ଆମର ରନ୍ଧନିଆ ଗୋଟେ ବି ଭଲଟା ମିଳିଛି, ଦେଖାଯାଉ କେମିତି କ'ଣ ରାନ୍ଧୁଛନ୍ତି। ପିଆଜ ପଡ଼ିବ ଆଉ ସବୁ ବଟା ମସଲା ହେବ ନା ସବୁ ରେଡ଼ିମେଡ଼୍ ବାଲା?
ସବୁ ରେଡ଼ିମେଡ଼୍ ବାଲା ପଡ଼ିବ।
ହଁ, ଠିକ୍ ଠିକ୍। ରେଡ଼ିମେଡ଼୍ରେ ବି ତ ଟେଷ୍ଟ ଆସିବ।
ଆସିବ, ଆସିବ, ପକ୍କା ଆସିବ। କୌଣସି ଜିନିଷ ଆଜିକାଲି ତ ସବୁ ରେଡ଼ିମେଡ଼୍। ହେଇଗଲା ମାଛ।
ଆୟୁଷ କ୍ରିକେଟ ଖେଳୁଛି। ଘରରେ ହିଁ ଭୋଜି ଚାଲିଛି, ଘରେ ହେଉଛି।
ନା।
ବେଶୀ ନିଆଁ ଟିକେ କମ୍ କରିବା।
କମ୍।
କମ୍ ହଉ, ଆହୁରି ଟିକେ କମ୍ ହଉ। ହଁ, ତେଲ ପଡ଼ିଲା, ତାପରେ ପିଆଜ ପଡ଼ିବ। ମୋର ଦେଖା, ମୁଁ କାଟୁଛି ଗୋଟେ ଖାଁ ଗଦାମି। ସବୁ ଗୋଟେ ଜାଗାରେ ରଖା ହବ ତ?
ହଁ, ଗୋଟେ ଜାଗା।
ଏଭରେଷ୍ଟ ମସଲା ପଛେ ଦିଆଯିବା ନା?
ହଁ, ଏବାରେ ଆଳୁ କାଟିଦେଲୁ।
ହୁଁ।
ହଁ।
ହଉ, ଠିକ୍ ଅଛି।
ହଁ, ଦେଇଦେ।
ଅଲଗା ରଖିଦେଇଥିବା, ପରେ ଦିଆଯିବ। ହଳଦୀ ଆଗେ ଦେବା।
ହଁ, ହଳଦୀ ଦେ, ହଳଦୀ ସବୁ ନି ପକା। ହେନା ଦେ ନା, ମିଶେଇ ଦେମା। ଏଇଟା ପକା ସେ।
ଅଦା ରସୁଣ ପେଷ୍ଟ ଏଟା।
ହଁ।
ରେଡ୍ ଚିଲି ହେଲା, ରେଡ୍ ଚିଲି। ଜିରା ପାଉଡ଼ର।
ବେଶୀ ନିଆଁ ବେଶୀ ଟିକେ ହେଉଛି, ଟିକେ କମା।
ନିଆଁ ବେଶୀ ହେଉଛି।
ଟିକେ କମା।
ସବୁ ମସଲାକୁ ମିଲେଇ ଦେଇକରି ଗଲା। ସ୍ମେଲ୍ ତ ବହୁତ ବଢ଼ିଆ ଆସିଲାଣି, ଟେଷ୍ଟି ଭଲ ଲାଗିବ।
ତା ଦେହରେ ଟମାଟୋ ଗୋଟେ ଯୋଡ଼େ ପକାବାକୁ ପଡ଼ିବ।
ହଁ, ଟମାଟୋ ଦିଆଯିବ। ଏଟା କ'ଣ ଚିକେନ କଷା ହେଉଛି?
ହଁ, ଚିକେନ କଷା।
ଚିକେନ କଷା।
ଲୁଣ ଟିକେ ଆଣିଲ ଭାଇ।
ହଁ, ଆଣିବା ଲୁଣ। ହଁ, ବହୁତ ବଢ଼ିଆ ହେଇଛି, ମସଲା ବି କଡ଼ା ହେଇଛି। ଭଲ ଚିକେନ ମାଡ଼ଟେ ହେବ ଆଜି। ଲୁଣ।
ଲେଗ୍ ପିସ୍ ଖାଇବ କି?
ଶିବା ପାଇଁ। ଆରେ ଶିବା ଆସିଲା। ଏଇ ଆ, ନେଇ ଆ, ତୋର ଲେଗ୍ ପିସ୍ ନେଇ ଆ। ଆରେ ପଳେଇଲା। ବଢ଼ିଆ ହେଇଛି ପୁରା। ସେ ଢାଙ୍କଣି ଢାବି ଦେଲେ ହବ, ଢାଙ୍କୁଣୀ।
ନା, ହେଇଯିବ।
ପତ୍ରରେ ହେଇଯିବ।
ପତ୍ରରେ ହେଇଯିବ। ଆଉ କ'ଣ କରିବା ଢାଙ୍କୁଣୀ।
ହେଲା, ଆମର ରନ୍ଧା ବଢ଼ା ସରିବାକୁ ଯାଉଛି, ବାକି ରହିଲା ଖାଇବା। ଏ ଦେଖ, ମୋ ଆଡ଼କୁ ଦେଖ, କେମିତି ଲାଗୁଛି ରେ ଝିଅ? ଚିକେନ ଠିକ ଲାଗୁଛି କି ନାହିଁ? ହେଁ, ଲୁଣ ଲାଗିଛି କି?
ମଜା।
ବାବୁରେ, ଖାଇଦେ ରେ, ମୋବାଇଲ ପରେ ଦେଖିବୁ, ଖା। ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭ୍ଲଗ୍ରେ ଭେଟ ହେବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଉ ଆପଣ ଆମର ଭିଡ଼ିଓ କିପରି ଲାଗିଲା, ନିଶ୍ଚିତ ମତାମତ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।